ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ଆଜି ଆମେ ଜାଣିବା ରୋହିଣୀ ନକ୍ଷତ୍ର ବିଷୟରେ। ବ୍ରହ୍ମାଣ୍ଡର ଚତୁର୍ଥ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ରର ଅର୍ଥ କ'ଣ? ରୋହିଣୀ ଅର୍ଥ ହେଉଛି ଆରୋହଣ। ଆଉ ଆରୋହଣ କାହା ଉପରେ କରାଯାଏ? ଯିଏ ରଥ ଉପରେ ଆରୋହଣ କରନ୍ତି ସେ ହେଉଛନ୍ତି ରୋହିଣୀ। ରଥ ଉପରେ କିଏ ଚଢ଼ନ୍ତି? ରଥ ଉପରେ ସେହିପରି ଲୋକ ଚଢ଼ନ୍ତି ଯେଉଁମାନେ ରାଜା ଥାଆନ୍ତି, ପରାକ୍ରମୀ ଥାଆନ୍ତି, ଯୋଦ୍ଧା ଥାଆନ୍ତି। ସେମାନେ ହେଉଛନ୍ତି ରୋହିଣୀ ନକ୍ଷତ୍ରର ବ୍ୟକ୍ତି। କାରଣ ଶୁକ୍ର ହେଉଛନ୍ତି ରାଜସିକ ନକ୍ଷତ୍ର। ଯଦି ବ୍ୟକ୍ତିର ରୋହିଣୀ ନକ୍ଷତ୍ର, ତେବେ ସେ ବ୍ୟକ୍ତି ବହୁ ପ୍ରକାର ଲାଭ ପାଏ। ରୋହିଣୀ ନକ୍ଷତ୍ରର ପ୍ରତୀକ ଚିହ୍ନ ହେଉଛି ରଥ। ଏହି ଚିତ୍ରଟିରେ ଦୁଇଟି ବଳଦ ସେ ଗାଡ଼ିକି ଟାଣିକି ନେଉଛି। ଏହାର ଅର୍ଥ ଆମେ କ'ଣ ବୁଝିବା? ଆଗକାଳରେ ଘୋଡ଼ା ଗାଡ଼ି ଥିଲା କିମ୍ବା ମଣିଷ ଯେଉଁଆଡ଼େ ଯିବାକୁ ଚାହିଁଲେ ବଳଦ ଗାଡ଼ି ଥିଲା। ଗୋଟେ ଜାଗାରୁ ଆଉ ଗୋଟିଏ ଜାଗାକୁ ଜିନିଷପତ୍ର ବୋହି ନେବା ପାଇଁ ଏ ବଳଦ ଗାଡ଼ିର ଦରକାର ହେଉଥିଲା ବା ଯେକୌଣସି ଗାଡ଼ି ଦରକାର ହେଉଥିଲା। କିନ୍ତୁ ଏ କାଳରେ ଆମେ ରଥକୁ କେଉଁ ଗାଡ଼ି ସହିତ ତୁଳନା କରିବା? ତେଣୁ ଆମେ ଆଜିକାଲି ବଡ଼ ବଡ଼ high quality car, bus, truck ବା ସବୁ ପ୍ରକାର ସୁବିଧା ଯେଉଁ ଗାଡ଼ିରେ ଥିବ ସେ ସେତେ ଦାମୀ ବା ହାଇ କ୍ୱାଲିଟିର। ତେଣୁ ରୋହିଣୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ ନିଶ୍ଚିତ ଲକ୍ଜରୀ ଗାଡ଼ିର ଉପଭୋଗ କରିଥାଏ। ରୋହିଣୀ ନକ୍ଷତ୍ରର ଦେବତା ହେଉଛନ୍ତି ବ୍ରହ୍ମା, ଯିଏକି ସୃଷ୍ଟିର ନିର୍ମାଣ କରିଛନ୍ତି। ବୈଦିକ ଜ୍ୟୋତିଷରେ ରୋହିଣୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ବହୁତ ଭାଗ୍ୟବାନ ଥାଆନ୍ତି। ଭାରତୀୟ ଜ୍ୟୋତିଷରେ ରୋହିଣୀ ନକ୍ଷତ୍ରକୁ ସୁନ୍ଦର, ଆକର୍ଷକ ଆଉ ଶୁଭ ନକ୍ଷତ୍ର ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି ଚନ୍ଦ୍ରଙ୍କର ପ୍ରିୟ ପତ୍ନୀ ଥିଲେ ରୋହିଣୀ। ତାଙ୍କ ନାମ ଅନୁସାରେ ରୋହିଣୀ ନକ୍ଷତ୍ର ହେଇଛି। ଏହି ନକ୍ଷତ୍ର ନିର୍ମାଣ କାର୍ଯ୍ୟ, ଉତ୍ପାଦନ ଗୁଣ, ସବୁ ପ୍ରକାର ସୁଖ ସୁବିଧାକୁ ଦେଇଥିବା ନକ୍ଷତ୍ର ହେଇଥାନ୍ତି। ଏମାନଙ୍କ ଠାରେ ବଳଦ ପରି ଇଚ୍ଛାଶକ୍ତି ଥାଏ। ଶୀଘ୍ର ଗତିଶୀଳ, ପରିଶ୍ରମୀ ଆଉ କର୍ମଠ ଥାନ୍ତି। ଶୁକ୍ର ଆଉ ଚନ୍ଦ୍ରଙ୍କର ପ୍ରଭାବ କାରଣରୁ ଏମାନେ ଦେଖିବାକୁ ସୁନ୍ଦର ଥାନ୍ତି। ଏମାନେ ନିଜ ବୟସଠାରୁ କମ୍ ଦେଖାଯାଆନ୍ତି। ଏମାନେ ପ୍ରକୃତି ପ୍ରେମୀ, ସୃଷ୍ଟି, ଉତ୍ପତ୍ତି ଆଉ ରଚନାର ପ୍ରତୀକ ଥାନ୍ତି। ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ ବହୁତ କଳ୍ପନାଶୀଳ ଥାଆନ୍ତି ଏବଂ ଏମାନେ ସଙ୍ଗୀତ, ବ୍ୟୁଟିସିଆନ୍ କ୍ଷେତ୍ରରେ ଭଲ ନାଁ କମାନ୍ତି। ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ ଔପନ୍ୟାସିକ ଥାଆନ୍ତି। ରେଷ୍ଟୁରାଣ୍ଟ, ଖାଦ୍ୟର ସବୁ ପ୍ରକାର ବିଜନେସ୍ରେ ଏମାନେ ସଫଳତା ପାଆନ୍ତି। ଏମାନେ ପରିସ୍ଥିତି ଅନୁସାରେ ସନ୍ତୁଳନ ରକ୍ଷା କରନ୍ତି। ନିଜ ଭାବନାକୁ ବହୁତ ଭଲ ଭାବେ ପ୍ରକାଶ କରିପାରନ୍ତି। ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ ପ୍ରତିଶୋଧ ନେବା ସହ କ୍ଷମା ଗୁଣର ଅଧିକାରୀ ମଧ୍ୟ ହୁଅନ୍ତି। ଏମାନେ ଇମୋସନାଲ୍ ମଧ୍ୟ ଥାଆନ୍ତି। ଏମାନଙ୍କ କାମରେ କିଏ ପ୍ରତିବନ୍ଧକ ହେଲେ ଏମାନେ ସେମାନଙ୍କୁ ଜମା କ୍ଷମା କରନ୍ତିନି। ଏମାନେ ଅନ୍ୟକୁ ଖୁସି କରିବାକୁ ସବୁ ପ୍ରକାର ଜିନିଷ କରିବାକୁ ପ୍ରସ୍ତୁତ ହୁଅନ୍ତି। କଳା ନିପୁଣ ଥାଆନ୍ତି। ସବୁ ପ୍ରକାର ଖାଦ୍ୟ ରାନ୍ଧି ଖୁଆଇବା ପାଇଁ ଏବଂ ଖାଇବା ପାଇଁ ଏମାନେ ପ୍ରସିଦ୍ଧ ଥାଆନ୍ତି। ଭଲ ଖାଇବା ଆଉ ଭଲ ଖୁଆଇବା ଏମାନଙ୍କର ଗୋଟେ ବହୁତ ବଡ଼ ଗୁଣ। ରୋହିଣୀ ନକ୍ଷତ୍ରର ପ୍ରତୀକ ସିନା ବଳଦ ଗାଡ଼ି, କିନ୍ତୁ ଆଧୁନିକ ଯୁଗରେ ତାକୁ ଆମେ ଲକ୍ଜରୀ ଗାଡ଼ି ସହିତ ତୁଳନା କରୁଛେ। ଏହି ନକ୍ଷତ୍ର ବୃଷଭ ରାଶିରେ 10 ଡିଗ୍ରୀରୁ ନେଇ 23 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ହେଇଥାଏ। ଆଉ ଏଇ ନକ୍ଷତ୍ର କିମ୍ବା ଏଇ ଡିଗ୍ରୀ ଭିତରେ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ରୋହିଣୀ ନକ୍ଷତ୍ରର ହେଇଥାନ୍ତି ଆଉ ବୃଷ ରାଶିର ହେଇଥାନ୍ତି। ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଲେ ଚନ୍ଦ୍ରଦେବ। ଏମାନେ ବିଭିନ୍ନ ପ୍ରକାର ଯାନବାହନ ଦେଖି ବହୁତ ଆକର୍ଷିତ ହୁଅନ୍ତି। ତାକୁ ଚଢ଼ିବା ପାଇଁ ବା ତାକୁ ଚଲାଇବା ପାଇଁ ବହୁତ ଲାଳାୟିତ ଥାଆନ୍ତି। ଯେନ ତେନ ପ୍ରକାର ଲକ୍ଜରୀ ଗାଡ଼ି କିଣିବା ଆଉ ତା ବିଷୟରେ ଜାଣିବା, ତାକୁ ଚଲେଇବା ତାଙ୍କୁ ବହୁତ ଭଲ ଲାଗିଥାଏ। ଏମିତି ତ ବୃଷ ରାଶିରେ ଆହୁରି ଦୁଇଟି ନକ୍ଷତ୍ର ଥାଏ, କୃତିକା ଆଉ ମୃଗଶିରା। କିନ୍ତୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଗାଡ଼ି ପ୍ରତି ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଅଛି। ଏହି ନକ୍ଷତ୍ରର ଲୋକମାନେ ମନୁଷ୍ୟଗଣ ଶୂଦ୍ର ବର୍ଣ୍ଣ ଥାଆନ୍ତି ଆଉ ଏମାନେ ସ୍ଥିର ପ୍ରକୃତିର ଥାଆନ୍ତି। ଏହି ନକ୍ଷତ୍ରର ଲୋକମାନେ ବିଶେଷତଃ କଫ ରୋଗରେ ପଡ଼ନ୍ତି, କାରଣ ଶୁକ୍ର ଆଉ ଚନ୍ଦ୍ର ଉଭୟ ଜଳୀୟ ଗ୍ରହ। ତେଣୁ ଏମାନେ ପ୍ରାୟ ଥଣ୍ଡା ରୋଗ ବା କଫ ରୋଗରେ ପୀଡ଼ିତ ଥାଆନ୍ତି। ଏମାନେ ଥଣ୍ଡା, କାଶ, କଫ ରୋଗରେ ପୀଡ଼ିତ ହୁଅନ୍ତି। ଏହି ନକ୍ଷତ୍ର ସହିତ ସଂଯୋଗ ଜୀବ ହେଉଛି ସର୍ପ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ରତ୍ନ ମୋତି। ଯେମିତିକି ମୁଁ ଆପଣଙ୍କୁ ସବୁବେଳେ କହିଛି, ଯାହା ବି ରତ୍ନ ପିନ୍ଧିବେ ଭଲ ଭାବରେ ପ୍ରପର୍ ଜ୍ୟୋତିଷଙ୍କର ମତାମତ ନେଇ ଜନ୍ମଜାତକକୁ ବିଶ୍ଳେଷଣ କରି ପିନ୍ଧିବେ।
ଯଦି ଆମେ ରୋହିଣୀ ନକ୍ଷତ୍ରର ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ତେବେ ପ୍ରଥମେ ଜାଣିବା ଉଚିତ ଯେ ଆମେ ଧରାପୃଷ୍ଠରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ରୋହିଣୀ ନକ୍ଷତ୍ରରେ ହେଇଥିଲା। ଏମାନେ ସବୁ ଜିନିଷକୁ ପ୍ଲାନିଂ କରି କରନ୍ତି ଆଉ ଆପଣ କ୍ରିଏଟିଭ୍ କ୍ଷେତ୍ରରେ ବହୁତ ଭଲ କରନ୍ତି। ବିଜନେସ୍ ଓରିଏଣ୍ଟେଡ଼୍ ମାଇଣ୍ଡ ଆପଣଙ୍କର ଥାଏ ଏବଂ ପ୍ରଗତିର ପଥରେ ଚାଲିବାକୁ ଆପଣ ପସନ୍ଦ କରନ୍ତି। ଆପଣଙ୍କର ନକ୍ଷତ୍ର ଶୁକ୍ରଙ୍କ ରାଶିରେ ପଡ଼ୁଥିବାରୁ କଳାତ୍ମକ ଜିନିଷ ଆପଣ ବହୁତ ଭଲ ପାଆନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ କ୍ରୋଧ ମଧ୍ୟ ଛୋଟ ଛୋଟ କଥାରେ କରିବସନ୍ତି। ଆପଣଙ୍କ ସଙ୍ଗେ କୌଣସି ମିତ୍ର ଧୋକା ଦେଲେ ଆପଣ ତାକୁ ଜମା କ୍ଷମା କରନ୍ତିନି। ପରିବାରକୁ ବହୁତ ଭଲ ପାଆନ୍ତି, ପରିବାର ସହ ସମୟ ବିତେଇବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ କାମ ସବୁଠାରୁ ପ୍ରଥମେ ସେମାନଙ୍କ ପାଇଁ ଆଗ ହୋଇଥାଏ। କାମ କରିବାରେ କାହା ସଙ୍ଗେ ମଧ୍ୟ ସେମାନେ କମ୍ପ୍ରମାଇଜ୍ କରନ୍ତି ନାହିଁ, କାହା କଥା ଶୁଣନ୍ତି ନାହିଁ। ଅନ୍ୟମାନଙ୍କଠାରେ ଦୋଷ ଦୁର୍ଗୁଣ ଦେଖିବା, କିଛି ଦେଖିବା ଭାବିବା ଆପଣଙ୍କର ଗୋଟେ ବହୁତ ନେଗେଟିଭ୍ ଗୁଣ। ନିଜ ଦୋଷକୁ ବେଶୀ ନ ଦେଖି ଅନ୍ୟର ଦୋଷ ଦେଖିବା ବାଲା ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ ହୁଅନ୍ତି। ଯଦି ଆପଣ ରୋହିଣୀ ନକ୍ଷତ୍ରରେ ଜନ୍ମ ମହିଳା, ତେବେ ଆପଣ ଶିକ୍ଷିତ, ପ୍ରଭାବଶାଳୀ, ସମ୍ଭ୍ରାନ୍ତ ଆଉ ସୁନ୍ଦର ବ୍ୟବହାର କଲାବାଲା ହେଇଥାନ୍ତି। ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ଭଲ ଥାଏ, ଦେଖିବାକୁ ଏମାନେ ବହୁତ ସୁନ୍ଦର ଥାଆନ୍ତି। ନିଜ ପରିବାର, ସ୍ୱାମୀ, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଟିକେ ଅହଙ୍କାରୀ ଥାଆନ୍ତି ଆଉ ଏଇ ଅହଙ୍କାର ଆପଣଙ୍କ ପରିବାରରେ ସମସ୍ୟାରେ ଆପଣଙ୍କୁ ପକାଇପାରେ। 18ରୁ 36 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ ଭରା ରହିଛି। ଆପଣଙ୍କ ପାଇଁ 38ରୁ 50 ବର୍ଷ ଭିତରେ ଯେଉଁ ସମୟ ଆସୁଛି, ସେ ସମୟ ବହୁତ ଭଲ ସମୟ ରହିବ। 57 ଠାରୁ 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ଏହି ସମୟରେ ଫାଇନାନ୍ସ ଗ୍ରୋଥ୍, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ମନସ୍କାମନା ପୂର୍ଣ୍ଣ ପାଇଁ ଏ ବର୍ଷ ଗୁଡ଼ିକ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏମାନେ କୌଣସି କମ୍ପାନୀର CEO ମଧ୍ୟ ହେଇପାରନ୍ତି। କୌଣସି ବି କ୍ରିଏଟିଭ୍ କାମ ଆପଣ କରିପାରନ୍ତି। ଆପଣ ବିଜନେସ୍ ଓରିଏଣ୍ଟେଡ଼୍ ମାଇଣ୍ଡ ହେଇପାରନ୍ତି। ଆପଣ ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ବହୁତ ଭଲ କରିଥାନ୍ତି। କୌଣସି ବି କାମ ଟ୍ରାଭେଲ୍ ଇନଭଲ୍ଭ ଥିବ କିମ୍ବା ଷ୍ଟ୍ରାଟେଜି ଇନଭଲ୍ଭ ଥିବ, ତାହେଲେ ବହୁତ ଭଲ। ହ୍ୟାଣ୍ଡୱାର୍କ ଇନଭଲ୍ଭ ଯଦି ହେଇଥିବ, ଆପଣ ସେଇଭଳି କାମ କରିପାରିବେ। ଆପଣ ଜନ୍ମ ପତ୍ରିକାରେ ଯେମିତି କମ୍ବିନେସନ୍ ଅଛି, ସେମିତି ଜବ୍ ହିଁ କରିବେ। ଆପଣ ଉଦାର, ଦାନୀ ହେଇଥାନ୍ତି। ଶାରୀରିକ ସମ୍ପର୍କରେ ଖୁସି ହୁଅନ୍ତି। ଭୌତିକ ସୁଖ ଭୋଗିବାରେ ବିଶ୍ୱାସ କରନ୍ତି। ଭଲ ବିଜନେସମ୍ୟାନ୍ ଥାଆନ୍ତି। ଆର୍ଥିକ ଲାଭ ଯେଉଁଠୁ ଆସେ, ସେହିପରି କାମ କରିବାକୁ ଭଲ ପାଆନ୍ତି। ବିପରୀତ ପରିସ୍ଥିତିରେ ମଧ୍ୟ ଅଧୈର୍ଯ୍ୟହରା ହୁଅନ୍ତିନି। ଆପଣ ବହୁତ ପଇସାବାଲା ଥାଆନ୍ତି। ରୋହିଣୀ ନକ୍ଷତ୍ରରେ ଯଦି ବ୍ୟକ୍ତି ଜନ୍ମ, ତେବେ କମ୍ୟୁନିକେସନ୍ ଫିଲ୍ଡରେ କିମ୍ବା ଆର୍ଟ କ୍ଷେତ୍ରରେ ଏମାନେ ବହୁତ ଭଲ କାମ କରିଥାନ୍ତି। ଘର ଆଉ ଧନର ସୁଖ ଆପଣଙ୍କୁ ପ୍ରବଳ ମିଳେ। ଯଦି ଆପଣ ଟ୍ରାଭେଲରେ ବିଶ୍ୱାସ କରନ୍ତି, ତେବେ ମଝିରେ ମଝିରେ ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆପଣ ଏଥିପାଇଁ ବହୁତ ଭଲ ଉନ୍ନତି କରନ୍ତି, ଯେଉଁ କାମରେ ଆପଣ ନିଜେ ଖୁସି ହୁଅନ୍ତି। ଆପଣଙ୍କୁ ବ୍ଲଡ଼ ରିଲେଟେଡ଼୍ ରୋଗ କିମ୍ବା ଚେଷ୍ଟ ରୋଗ ବେଶୀ ହେଇଥାଏ। ଯଦି ଆପଣ ମହିଳା, ତେବେ ପିରିୟଡ଼ ପ୍ରୋବ୍ଲେମ୍ କିମ୍ବା ହର୍ମୋନାଲ୍ ଡିସଅର୍ଡ଼ର ହେଇପାରେ। ତେଣୁ ଏଇଭଳି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନ ନିଅନ୍ତୁ। ଏହା ଥିଲା ରୋହିଣୀ ନକ୍ଷତ୍ର ବିଷୟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରନ୍ତୁ। ଭିଡ଼ିଓ ଛାଡ଼ିବା ପୂର୍ବରୁ ଲାଇକ୍ଟେ ଅବଶ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।